ଦିନକୁ ଦିନ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମିଷ୍ଟ୍ରି ଅଡୁଆ ସୂତାରେ ଗୁଡ଼େଇ ହେବା ସହ ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟୋରି ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ଗାଡ଼ି ଡ୍ରାଇଭର, ଯିଏକି ବିଦ୍ୟାଭାରତୀଙ୍କୁ ତାଙ୍କ ବଲାଙ୍ଗୀର ପାର୍ଟିରୁ ଆଣିବାକୁ ଯାଇଥିଲେ। ସୂଚନା ମତେ ଏପ୍ରିଲ 13 ତାରିଖ ଦିନ ଏହି ଡ୍ରାଇଭର ବିଦ୍ୟାଭାରତୀଙ୍କ ବାପା ଏବଂ ମାଙ୍କୁ ନେଇ ବଲାଙ୍ଗୀର ଯାଇଥିଲେ। ଆଉ ସେଠାରୁ ବିଦ୍ୟାଭାରତୀ ଏବଂ ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ସାଙ୍ଗରେ ନେଇ ବିଦ୍ୟାଭାରତୀଙ୍କ ବାପଘର ଗୌଡ଼ ଗାଁକୁ ଫେରିଥିଲେ। ହେଲେ ଗାଡ଼ି ଭିତରେ ସେଭଳି କୌଣସି କଥାବାର୍ତ୍ତା ହୋଇନଥିବା ବେଳେ ସମସ୍ତେ ବେଶ୍ ଖୁସି ଥିଲେ ବୋଲି ଡ୍ରାଇଭର କହିଛନ୍ତି। ଅନ୍ୟପଟେ ଏପ୍ରିଲ 13 ତାରିଖରେ ବଲାଙ୍ଗୀରରୁ ଆସି ଗୌଡ଼ ଗାଁରେ 6-7 ଦିନ ରହିବା ପରେ 22 ତାରିଖ ସୁଦଶା ବ୍ରତ ପୂର୍ବ ଦିନ ପୁଣି ଉକ୍ତ ଡ୍ରାଇଭର ନିଜେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କୁ ଗାଡ଼ିରେ ନେଇ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ କ୍ୱାର୍ଟରକୁ ଯାଇଥିଲେ। ତେବେ ସୌମ୍ୟ ଏବଂ ବିଦ୍ୟାଭାରତୀ ପାରଳାଖେମୁଣ୍ଡି ଯିବା ସମୟରେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା କଥା କହିଛନ୍ତି ଡ୍ରାଇଭର କାର୍ତ୍ତିକ ନାୟକ।
ହଁ, ଯାଇଥିଲି ବଲାଙ୍ଗୀର ଆଣିବାକୁ ଯାଇଥିଲି ତାଙ୍କ ଝିଅ ଜ୍ୱାଇଁକି, ପୁଣି ପାରଳାଖେମୁଣ୍ଡି ଛାଡ଼ିବାକୁ ଯାଇଥିଲି।
ବଲାଙ୍ଗୀର କେବେ ଯାଇଥିଲେ, କାହାକୁ ନେଇକି ଯାଇଥିଲେ, କାହାକୁ ନେଇକି ଆସିଲେ?
ବଲାଙ୍ଗୀର ଯାଇଥିଲେ, ତାଙ୍କ ବାପା ମା ଯାଇଥିଲେ। ସେ ଆସିଲେ 3-4 ମାସ ଖଣ୍ଡେ ହେଇଗଲା, 3 ମାସ ପରେ ହେବ। ନେଇକି ଆସିଲି ସେଠୁ, ଆଣିକି ପୁଣି ଏଠି ତାଙ୍କ ଘରେ ଛାଡ଼ିଥିଲି। ଛାଡ଼ିଲା ପରେ ପୁଣି 5-6 ଦିନ ଏଠି ରହିଥିଲେ। ରହିଲା ପରେ ସେ ସୁଦଶା ବ୍ରତ ଗୁରୁବାର ଥିଲା ବୋଧେ, ତା ପୂର୍ବରୁ ରାତି 3ଟା ବେଳକୁ ନେଇକି ପୁଣି ଛାଡ଼ି ଯାଇଥିଲି ପାରଳାଖେମୁଣ୍ଡିରେ।
କାହାକୁ ନେଇକି ଯାଇଥିଲେ ଛାଡ଼ିବାକୁ?
ସେ ଝିଅ ଜ୍ୱାଇଁ 2 ଜଣ ଯାଇଥିଲେ।
ଆଚ୍ଛା, ସେଇଠି ଝିଅ ଜ୍ୱାଇଁ ଭିତରେ ସମ୍ପର୍କ କେମିତି କ'ଣ ଦେଖିଥିଲେ? ଏତେ ଲମ୍ବା ରାସ୍ତାରେ ଆପଣ ଗାଡ଼ି ଯାଉଥିଲେ
ନା ନା, ବହୁତ ଭଲ। ତାଙ୍କ ଝିଅ ଜ୍ୱାଇଁ ଭିତରେ ବହୁତ ଭଲ। ସେମାନେ ପଚାରି ବହୁତ ଭଲ ସମ୍ପର୍କ ତାଙ୍କର, ଭଲ ହସ ଖୁସିରେ ଯାଇଥିଲେ, ଯାଇକି ଛାଡ଼ିକି ଆସିଥିଲେ। କିଛି ସେମିତି ପାଇନି ମୁଁ ଇଏ।
ଆସିଲା ବେଳେ ଏମିତି କିଛି କଥା ଶୁଣିଛନ୍ତି କି ଦୁଇ ଜଣଙ୍କ ଭିତରେ ଝଗଡ଼ା ପାଟି ହେବା, ଇଏ ହେବା, ସିଏ ହେବା?
ନା ନା ନା।
ଏମିତି କିଛି ବି
ନା ନା।
ଜ୍ୱାଇଁ କିଭଳି ଥିଲେ?
ଜ୍ୱାଇଁ ବହୁତ ଭଲ, ବହୁତ ବଢ଼ିଆ ଲୋକ, ବହୁତ ଭଲ ଥିଲେ। ଯାଇ ଛାଡ଼ିକି ଆସିଲା ପରେ ସେ ରହିବାକୁ କହୁଥିଲେ। ମୁଁ କହିଲି ନା, ମୁଁ ପଳେଇବି। ନା, ବ୍ୟବସ୍ଥା କରି ରହିଯାଅ, କାଲି ଭୋର ଯିବ, ଏତେ ବାଟ ଆସିଲୁଣି। ମୁଁ ନା ନା, ପଳେଇବି, ମୋର ସକାଳେ କାମ ଅଛି।
ସେଠି ଆପଣ ପହଞ୍ଚିଲା ପରେ ବଲାଙ୍ଗୀରରେ ଆଉ କୌଣସି ଅଧିକାରୀକୁ ଆପଣ ଦେଖିଥିଲେ ତାଙ୍କ ରୁମକୁ ଆସିଲେ?
ନା ନା।
ଆଉ କେହି ନଥିଲେ?
ବଲାଙ୍ଗୀର ନୁହେଁ, ତାଙ୍କର ଗୋଟେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରେ ପହଞ୍ଚିଲା?
ନା ନା ନା।
କେହି ନଥିଲେ?
ନା ନା, କଟାରେ କେହି ନଥିଲେ। ଏବଂ ଇଏ ପହଞ୍ଚିଲା ପରେ ମୁଁ ଜିନିଷପତ୍ର ଓହ୍ଲେଇ ସାରିଲା ପରେ ପୁଣି ଆସିଲି ଆରାମସେ, ଆଉ କେହି ନଥିଲେ ସେଠି।
ଆଚ୍ଛା, ସୌମ୍ୟଙ୍କ ସହିତ ଝିଅ ବାପା ମାଙ୍କର କିଛି ଯୁକ୍ତିତର୍କ କିମ୍ବା ଇଏ ଆସିଲା?
ନା ନା ନା, କୌଣସି ଯୁକ୍ତି ତର୍କ ନାହିଁ। ଭଲରେ ଆସିଛନ୍ତି, ଭଲରେ ଆସିଲେ। ଆଣିଥିଲି ଯେଉଁ ବଲାଙ୍ଗୀର, ବହୁତ ଭଲରେ ଆସିଥିଲେ, କିଛି ଅସୁବିଧା ନାହିଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।